ଆଜି ନୁହେଁ, କାଲି କରିବି, କାଲିଠୁ ନିଶ୍ଚିନ୍ତ କରିବି। କିନ୍ତୁ ଜୀବନରେ ସେହି କାଲିଟି କେବେ ବି ଆସିନଥାଏ। ଇଏ ଗୋଟେ ୟୁନିଭର୍ସାଲ ପ୍ରୋବ୍ଲେମ୍ ଅଟେ। ଏହା ସମସ୍ତଙ୍କ ସହିତ ହେଇଥାଏ। ଟାଟା, ବିର୍ଲା, ଅମ୍ବାନୀ, ବିଲଗେଟ୍ସ ଭଳି ଅନ୍ୟ ସକ୍ସେସଫୁଲ୍ ଲୋକଙ୍କ ପାଖରେ ବି ଏହି କାଲି କରିବା ଗୁଣ ଥାଏ। କିନ୍ତୁ ଏହି କାଲି କରିବା ଅଭ୍ୟାସ ଉପରେ ଯିଏ ନିଜର ବିଜୟ ହାସଲ କରିପାରେ, ସେ ହିଁ ଲାଇଫରେ ନିଶ୍ଚିନ୍ତ ଭାବରେ ସଫଳତା ପାଇଥାଏ। ଏଇ ଆଜି ସେଇଟା ହିଁ ଅଟେ ଯେଉଁଟା ତମେ କାଲି କହୁଥିଲ କି କାଲି କରିବି। ଏଇ ଆଜି ସେଇଟା ହିଁ ଅଟେ ଯାହା ତମେ ଠିକ୍ ସମୟରେ ଅପେକ୍ଷା କରିଥିଲ। ହଁ, ଏଇଟା ହେଉଛି ସେଇ ଆଜି ଯେଉଁଦିନଠାରୁ ତମେ ଆଉ କେବେ ପଛକୁ ହଟିବନି ବୋଲି ସ୍ଥିର କରିଥିଲ। ଏଇ ଆଜି ହେଉଛି ତାହା ଯେଉଁଠାରୁ ତମର ବାକି ରହିଥିବା ଜୀବନଯାତ୍ରାର ଆରମ୍ଭ ହୋଇଥାଏ। ଏଇ ଆଜି ତ ପ୍ରଥମ ଦିନ ହେଇଥାଏ ଆଗାମୀ ଭବିଷ୍ୟତର। ଏଇ ଆଜି ତ ପ୍ରଥମ ଦିନ ହେଇଥାଏ ଏକୁଟିଆ ଆଗକୁ ବଢ଼ିବାର, ସଫଳତା ପାଇବାର। ଫ୍ରେଣ୍ଡସ୍, ଯେଉଁ ଆଜିର ଦିନ ଅଛି, ଏହା ଛଡ଼ା ଜୀବନରେ ତମ ପାଖରେ ଆଉ କିଛି ବି ନାହିଁ। ଯାହା ହେଇଗଲା ତାହା ବିତିଗଲା, ଯାହା ହେବ ତାହା ଆଜିର ଏଇ ସମୟର ରେଜଲ୍ଟ ହିଁ ହେବ। ଏଇ ଆଜି, ଏଇ ସମୟ ଜୀବନରେ ଆଉ କେବେ ବି ଆସିବନି। ଯଦି ତମେ ଆଜି ବି କାଲି କରିବି, କାଲି କରିବି ବୋଲି କହି ଚାଲିଥିବ, ତାହେଲେ ତମେ ଜୀବନରେ କିଛି ବି ହାସଲ କରିପାରିବ ନାହିଁ। ଯେବେ ବି ତମେ କହିଥାଅ କି ଏଇ କାମଟା ମୁଁ କାଲି କରିବି, କାଲିଠୁ କରିବି, ଏହାର ଅର୍ଥ ହେଉଛି ସଫଳତା ତମଠାରୁ ଦୂରକୁ ଦୂରକୁ ଚାଲିଯାଉଛି। ଏଇଟା ଏମିତି ଗୋଟେ ଅଭ୍ୟାସ ଯାହା ଲୋକଙ୍କର ସମୟ ଓ ଜୀବନ ଦୁଇଟା ଯାକ ବର୍ବାଦ କରୁଛି। ଯାହା ତମେ ଆଜି କରିପାରୁନ, ତାହା କାଲି କ'ଣ, କେବେ ବି କରିପାରିବ ନାହିଁ। ତମେ ଆଜି କହୁଛ କାଲି କରିବି, କାଲି ବି କହିବ କାଲି କରିବି, ଏମିତି ଗୋଟେ ପରେ ଗୋଟେ ଦିନ ବିତି ଚାଲିଥିବ, କିନ୍ତୁ ତମର ସେଇ କାଲି ଜୀବନରେ କେବେ ବି ଆସିବ ନାହିଁ ଆଉ ତମେ ତମର ସେଇ କାମକୁ କେବେ ବି କରିପାରିବ ନାହିଁ। ସେଥିପାଇଁ ଜୀବନରେ କେବେ ବି କୌଣସି କାମକୁ କାଲି କରିବି ବୋଲି ମନରେ ଭାବ ନାହିଁ। କାଲି ନୁହଁ, ଆଜି କର, ଏବେ ହିଁ କର, ତାହେଲେ ଯାଇ ତମେ ସଫଳ ହେବ ଲାଇଫରେ। କାଲି କରିବି ବୋଲି ଯେଉଁ ମିଠା ସ୍ୱପ୍ନ ତମେ ଆଜି ଦେଖୁଛ, ସେହି କାଲି ତମ ଜୀବନରେ କେବେ ବି ଆସିବ ନାହିଁ। ଏହି କାଲି କରିବା ଅଭ୍ୟାସ ଯୋଗୁଁ ତମେ ଜୀବନରେ କେବଳ ପସ୍ତେଇବ, ସଫଳତା କେବେ ବି ହାସଲ କରିପାରିବ ନାହିଁ ତମେ। ଫ୍ରେଣ୍ଡସ୍, ତମ ମନ ତମକୁ 10ଟା କାରଣ ଦେବ କାମକୁ କାଲି କରିବା ପାଇଁ, କିନ୍ତୁ ତମକୁ ସେଇ ଗୋଟିଏ କାରଣକୁ ହିଁ ମାଇଣ୍ଡରେ ସେଟ୍ କରିକି ଆଗକୁ ବଢ଼ିବାର ଅଛି, ଯାହା ତମକୁ କହୁଛି କି ଏଇ କାମକୁ ଆଜି ଆଉ ଏବେ ହିଁ କରିବାର ଅଛି। କାଲି କରିବା କହିବା ବାଲା ଲୋକ 99% ଅଛନ୍ତି, କିନ୍ତୁ କାଲିର କାମକୁ ବି ଆଜି କରିବା ଲୋକ କେବଳ 1% ହିଁ ଅଛନ୍ତି। ଆଉ ଏହି 1% ଲୋକଙ୍କୁ ହିଁ ସାରା ଦୁନିଆ ଜାଣିଛି। ଚଏସ୍ ତମର, 1% ଲୋକଙ୍କ ଭିତରେ ତମ ନାଁ କରିବାର ଅଛି ନା ବାକି ବଳି ଯାଉଥିବା 99% ଲୋକଙ୍କ ଭିତରେ ତମ ନାଁ କରିବାର ଅଛି, ଭାବ ତମେ। କିନ୍ତୁ ଏଇ କଥାଟିକୁ କାଲି ଭାବିବ ନାହିଁ, ଆଜି ଭାବ, ଏବେ ହିଁ ଭାବ। କାଲି ନୁହଁ, ଆଜି କର, ଏବେ ହିଁ କର। ଏମିତିକା ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ଧନ୍ୟବାଦ।